ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କ ପାଇଁ ରହିଛି ୟୁଜିସିର ଗାଇଡ଼ଲାଇନ୍। ମୁଁ ଯାହା କହିଥିଲି ଆପଣଙ୍କୁ ନେଇକି ଆସିବି ଡିଟେଲ୍, ଆପଣଙ୍କର କେଉଁ ଏକ୍ଜାମ୍ କେଉଁ ସମୟରେ ହେବ ଏବଂ ଆପଣଙ୍କର ଓଡ଼ିଶାରେ ଆପଣଙ୍କ ବି ଆପଣଙ୍କର +3 ଏକ୍ଜାମ୍ ବାକି ଅଛି, +2 ଏକ୍ଜାମ୍ ବାକି ଅଛି ଏବଂ ତା ସହିତ ଆପଣଙ୍କର ଯଦି କହିବେ ଇଗ୍ନୋ ଆପଣଙ୍କର ବହୁତ ସାରା ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣ ଦେବାକୁ ଯାଉଛନ୍ତି ଜୁନ୍ ମାସରେ, ଯେଉଁଟା ଆପଣଙ୍କର ଘୁଞ୍ଚିବ ନା ସେଇ ଡେଟ୍ ରହିବ, ସବୁ ବିଷୟରେ ଆପଣ କରିଅଛି ଆମେ କଥା ହେବା ଏବଂ ଆଲୋଚନା କରିନେବା ସେ ବିଷୟରେ। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ ଟିକେ କରିନେବାକୁ ହେବ, ଯାହାଫଳରେ ଆମକୁ ଆହୁରି ଇନଫ୍ଲୁଏନ୍ସ ଆମେ ହେଇପାରିବୁ, ଆମେ ଆହୁରି ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବୁ। ଏବଂ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲ୍, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ରହିଛି ଆପଣ ନ୍ୟୁ ଦିଲ୍ଲୀ ତରଫରୁ ଏପ୍ରିଲ 2020। ତ ଆପଣଙ୍କର ଫୁଲ୍ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଡିସ୍କ୍ରିପ୍ସନ୍ରେ ଆପଣ ପାଇଯାଇପାରିବେ ତା ଲିଙ୍କ୍। ଓକେ, ତ ଦେଖନ୍ତୁ, ଆପଣଙ୍କର ଏ ରହିଛି ଆପଣଙ୍କର ଗାଇଡ଼ଲାଇନ୍। ତ ଆପଣଙ୍କର ଫାର୍ଷ୍ଟ କ'ଣ ରହୁଛି ନା ପ୍ରିକସନ୍ ମେଜର ନିଆଯାଉଛି ଆପଣଙ୍କର ପିଲାମାନଙ୍କ ସେଫ୍ଟି ପାଇଁ, ଆପଣଙ୍କର ଫ୍ୟାକଲ୍ଟିମାନଙ୍କ ସେଫ୍ଟି ପାଇଁ ଏବଂ ସେଥିପାଇଁ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ କରାହେଇଛି ଏକାଡେମିକ୍ ଇୟରରେ ଏବଂ କ'ଣ ମାନେ ଆପଣ ଦେଖିବା ଏବଂ ମୋଡ଼ ଅଫ୍ ଟିଚିଂ ଆପଣ ଲର୍ଣ୍ଣିଂ ପ୍ରୋସେସ୍ ଆପଣ ଦେଖନ୍ତୁ। ଏଇଟା ଅଫଲାଇନ୍ ମୋଡ଼ରେ ରହିଥାଏ। ଓକେ, ଅଫଲାଇନ୍ ମୋଡ଼ ରହିଥାଏ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଇଟା ଅନଲାଇନ୍ ମୋଡ଼ରେ କରିବାକୁ ଚେଷ୍ଟା କରାଯାଉଛି ୟୁଟ୍ୟୁବ୍ ଷ୍ଟ୍ରିମିଂ ଦ୍ୱାରା, ଆପଣଙ୍କୁ ORS ଦ୍ୱାରା ଏବଂ ସ୍ୱୟଂ ପ୍ଲାଟଫର୍ମ ଦ୍ୱାରା ଏବଂ ଗୁଗୁଲ୍ କ୍ଲାସରୁମ୍ ଦ୍ୱାରା ଆପଣଙ୍କୁ ଅନଲାଇନ୍ କରିବାକୁ ଚେଷ୍ଟା କରାହେଉଛି। ଓକେ, ଏବଂ ଆପଣ ଜାଣିଥିବେ ଇଗ୍ନୋ ଆପଣଙ୍କର ଭୁବନେଶ୍ୱର ତରଫରୁ ଆପଣଙ୍କର ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ ହେଇସାରିଛି। ଆପଣ ସେଠି ଅନଲାଇନ୍ କ୍ଲାସ୍ ଯୋଗ ଦେଇପାରିବେ। ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି ସେଠି କ୍ଲାସ୍ ହେଉଛି, ଆପଣ ଯୋଗ ଦେଇପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆକାଡେମିକ୍ ଇୟର୍ ଆପଣ 2019-20 ପାଇଁ ଆପଣଙ୍କର ସେଠି କହୁଛନ୍ତି ଯେ 70%ରୁ 60% ଆପଣଙ୍କ ପାଠ ପଢ଼ା ସରିଛି ସେସନ୍ ପାଇଁ ଏବଂ ଯେଉଁମାନେ ସେମିଷ୍ଟର କରିବାର ଥିଲା ଡିସେମ୍ବର ଜାନୁଆରୀ, ସେମାନେ କରିସାରିଛନ୍ତି, ରେଜଲ୍ଟ ବି ଡିକ୍ଲେୟାର କରିସାରିଛନ୍ତି। ଏବଂ ଆପଣଙ୍କର ଯେଉଁମାନେ କରିନାହାନ୍ତି, ଓକେ, ମେ ଲାଷ୍ଟକୁ ସୁଦ୍ଧା ସରିବାର ଥିଲା, ସେମାନେ କରିନାହାନ୍ତି, ସେମାନଙ୍କର ମୁଁ ଆପଣଙ୍କୁ କହିବି କେବେ ଏକ୍ଜାମ୍ ହେବ, ସେଇଟା ବି ଏଠି ମେନସନ୍ ଅଛି। ଏବଂ ମୋଡ଼ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେଉଥିଲା ଏବଂ ଏବେ ଅନଲାଇନ୍ ମୋଡ଼ରେ ଯଦି କରିପାରିବେ ଏଜେନ୍ସି, ତାହେଲେ ବହୁତ ଭଲ କଥା କରିବାକୁ କୁହାଯାଇଛି। ଏବଂ ଆପଣଙ୍କର ଆମେ ଦେଖିବା ଗାଇଡ଼ଲାଇନ୍, ଏଠି ଆପଣଙ୍କୁ ପୁରା କୋଭିଡ଼-19 ପାଇଁ ମେନସନ୍ କରିଦିଆଯାଇଛି। ଆପଣ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ମେଣ୍ଟେନିଂ ଦ ଆପଣଙ୍କର ଯାହା ବି ଫାଷ୍ଟ ରହିଛି ଆପଣଙ୍କର ପ୍ରିକସନ୍। ଓକେ, ତେଣୁ ଆପଣଙ୍କର ମାନେ ଆପଣଙ୍କର ଯେଉଁ ହ୍ୟାଣ୍ଡ ୱାଶ୍ ରହିଛି, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମାସ୍କ ରହିଛି, ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ରହିଛି, ତା ଉପରେ ଫାଷ୍ଟ ଫୋକସ୍ କରାହେଇଛି। ଏବଂ ଆପଣଙ୍କର ୟୁନିଭର୍ସିଟି ତରଫରୁ ଯେଉଁ MCQ based examination ଅଛି, this may be include MCQ based examination, ଯେଉଁଟାକି ବହୁତ ଶୀଘ୍ର ସରିବ, ତା ଉପରେ ବି ଫୋକସ୍ କରାହେଇଛି। Open book examination, open choices, assignment based assessment, ସେଇଟା ବି କୁହାହେଇଛି। ତ ଆମେ ଦେଖିବା, ଯେଉଁଠି ଆପଣଙ୍କୁ 3 ଘଣ୍ଟା ପରୀକ୍ଷା ହେଲା, ତାକୁ 2 ଘଣ୍ଟା ପାଇଁ ରିଡ୍ୟୁସ୍ କରିବା ପାଇଁ କୁହାହେଇଛି। ଯଦି ଘୁଞ୍ଚା ମାନେ କମେଇ ପାରିବେ ପରୀକ୍ଷାର ସମୟ, ତାହେଲେ କମେଇ ଦିଅନ୍ତୁ ଏବଂ ମାର୍କ ବି କମେଇ ଦିଅନ୍ତୁ, ଯାହାଫଳରେ ପରୀକ୍ଷା ଶୀଘ୍ର ସରିଯିବ। ଏବଂ ମଲ୍ଟିପୁଲ୍ ସିଫ୍ଟ ଏକ୍ଜାମ୍ କରନ୍ତୁ, ସେ ଆଟ୍ ଏ ଟାଇମ୍ ଏକ୍ଜାମ୍ କରନ୍ତୁ ନାହିଁ। ଏବଂ ଆପଣଙ୍କର ଯେଉଁ ରହିଛି ପିଲାଙ୍କ ପରଫର୍ମାନ୍ସ ରହିଛି, ତାକୁ ଆମେ ଦେଖିବା। ଏବଂ ଆପଣ ଯେଉଁ ରହିଛି କଣ୍ଡକ୍ଟ ଟର୍ମିନାଲ, ଆପଣ ଜାଣିଛନ୍ତି ଇଗ୍ନୋର ଟର୍ମିନାଲ ଆପଣଙ୍କ ଏକ୍ଜାମିନେସନ୍ ରହିଛି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା ଆପଣଙ୍କର ସେମିଷ୍ଟର ଏଣ୍ଡିଂ ଏକ୍ଜାମିନେସନ୍, ସେଇ ଏକ୍ଜାମିନେସନ୍ ଗୁଡ଼ା ଆପଣଙ୍କର ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କର ଏଠି କରିବାକୁ କୁହାଯାଇଛି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏବଂ ଏଇ ଅପରଚ୍ୟୁନିଟି ଆପଣଙ୍କୁ ଦିଆଯିବ। ଆପଣ ଦେଖନ୍ତୁ, ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଗୁଡ଼ାକ ଅଛି ଆପଣଙ୍କର, ସେଇଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରାଯିବ। ଏବଂ ପିଜିର କୋର୍ସେସ୍ ବା ୟୁଜି କୋର୍ସେସ୍, ପିଜି ଅର୍ଥାତ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, ୟୁଜି ଅର୍ଥାତ୍ ଅଣ୍ଡର ଗ୍ରାଜୁଏସନ୍, ଏଇ କୋର୍ସେସ୍ ଆପଣଙ୍କର ଯାହା ଯେଉଁମାନେ ପେଣ୍ଡିଂ ଅଛି, ଏକ୍ଜାମ୍ ହେଇନାହିଁ, ସେଗୁଡ଼ିକ ହେବ, କିନ୍ତୁ ଜୁଲାଇରେ ହେବ। ଓକେ, ତ ଆପଣ ଦେଖନ୍ତୁ, ଫର୍ ଆପଣଙ୍କର ସେମିଷ୍ଟର ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି, ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କର ଏଠି କୁହାହେଇଛି କଥା ଆପଣଙ୍କୁ କୁହାହେଇଛି ଏଠି ଆପଣଙ୍କର କମ୍ପ୍ରିହେନ୍ସିଭ୍ ଯେଉଁ ରହିଛି ମାନେ ଆସେସମେଣ୍ଟ ରହିଛି, ଆପଣଙ୍କ ଲେବୁଲରେ ଆପଣଙ୍କୁ କରାଯିବ। ଏବଂ ଆପଣଙ୍କର ଯେଉଁ ରହିଛି କୋଭିଡ଼ ଷ୍ଟାଟସ୍କୁ ଦେଖିକି ସେମାନେ ଷ୍ଟେଟ୍ ବା ଆପଣଙ୍କର ଯାହା ରହିଛି ୟୁନିଭର୍ସିଟି, ସେଇଟା ଆପଣଙ୍କର ଡିସାଇଡ଼୍ କରିବ ଆପଣଙ୍କୁ କିଭଳି ଏକ୍ଜାମ୍ କରାଯିବ। ଏବଂ ଆପଣଙ୍କର ଏଠି କୁହାହେଇଛି ଯେ ଦେଖନ୍ତୁ, in case of situation does not appear to be normal in view of COVID-19, in order to maintain social distancing। ତ ସୋସିଆଲ ଡିଷ୍ଟାନ୍ସ ଯାହା ବି ଏକ୍ଜାମ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ। ହଁ, ଆଉ ଗୋଟେ କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ମୁଁ ଆପଣଙ୍କୁ କହିବି। ଆ ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହିବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଜାଣିଛନ୍ତି ଉଚ୍ଚଶିକ୍ଷାର ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ସେ କ'ଣ ଡିସିସନ୍ ନେଇଛନ୍ତି, ଏଇ ଡିସିସନ୍ ମାନୁଛନ୍ତି ନା ନାହିଁ ବା କେବେ ଏକ୍ଜାମ୍ ହେବ, ସେ ବି କହିଛନ୍ତି, ଆମେ ଦେଖିନେବା। ଓକେ, ଦେଖନ୍ତୁ, ଆପଣଙ୍କର 50% ଆପଣଙ୍କର ଯେଉଁ ମାର୍କ ରହିଛି, ଗ୍ରେଡେସନ୍ ମାର୍କ ରହିଛି, ସେଇଟା ଆପଣଙ୍କ କରାଯାଉ ଏବଂ 50% ଆପଣଙ୍କ ଇଣ୍ଟରନାଲ୍ ମାର୍କରେ ବା ପୂର୍ବ ଆସେସମେଣ୍ଟ ମାର୍କସରେ ମାର୍କିଂ କରାଯାଉ, ଯାହାଫଳରେ ଏକ୍ଜାମ୍ ଶୀଘ୍ର ସରିଯିବ। ଓକେ।
ତ ଦେଖନ୍ତୁ, ଆପଣଙ୍କର ଏଇ ସିଚୁଏସନ୍ରେ ଆପଣଙ୍କର 100% evaluation may be done basis of internal evaluation। ଆପଣଙ୍କର ଯେଉଁମାନେ ସେମିଷ୍ଟର ଦେଉଛନ୍ତି, ପ୍ରିଭିୟସ୍ ସେମିଷ୍ଟର ଅନୁସାରେ ବି ଆପଣ ମାର୍କିଂ କରିପାରିବେ। ଆସାସମେଣ୍ଟ, ଇଣ୍ଟରନାଲ୍ ଆସାସମେଣ୍ଟ ଅନୁସାରେ ବି 100% ଇଭାଲୁଏସନ୍ ଆପଣ କରିପାରିବେ। ଆପଣଙ୍କୁ ସେ ପାୱାର ଦିଆଯାଉଛି। ଦେଖନ୍ତୁ, if student wishes to improve their grades here, she may appear in the special exams for such subject during next semester। ଯଦି ଜଣଙ୍କର ଇଣ୍ଟରନାଲ୍ ଖରାପ ଅଛି ବା ଆପଣଙ୍କର ସେମିଷ୍ଟର ଖରାପ ଅଛି, ତାର ସେଇ ମାର୍କ ଅନୁସାରେ ମାର୍କ ଆସିଗଲା, କିନ୍ତୁ ସେ ଆହୁରି ଭଲ କରିପାରିଥାନ୍ତା, ତାହେଲେ ଇମ୍ପ୍ରୁଭମେଣ୍ଟ ପାଇଁ ନେକ୍ସଟ ସେମିଷ୍ଟର ସେ ଦେଇପାରିବ ଏକ୍ଜାମ୍। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଇନ୍ ଆଡ଼ିସନ୍ ଆପଣଙ୍କୁ କ'ଣ କୁହାହେଉଛି, ଆପଣଙ୍କୁ ନେବାକୁ ପଡ଼ିବ ଯାହା ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ତା ସହିତ ଦେଖନ୍ତୁ, mode of examination related activities ଆପଣଙ୍କର ସେ ବର୍ତ୍ତମାନ ତ ସବୁଠାରେ ଅନଲାଇନ୍ ହେଇପାରିବ ନାହିଁ, ସେଥିପାଇଁ ଯେଉଁଭଳି ହେଉଥିଲା ସେଇଭଳି ହେବ। ଏବଂ students should inform in advance at least one week, at least ଗୋଟେ ୱିକ୍ ପୂର୍ବରୁ ପିଲାମାନଙ୍କୁ ଇନଫର୍ମ କରାଯିବ ଏକ୍ଜାମ୍ କଥା, okay, about the conduct examination। ଏବଂ ଯାହା ବି ଆପଣଙ୍କର ଲକଡାଉନରେ ପ୍ରୋସେସ୍ ତ ହେଇପାରିବ ନାହିଁ, ଲକଡାଉନ୍ ପରେ ଏଇଟା କରାଯିବ। ଏବଂ ୟୁନିଭର୍ସିଟି ମାନେ ଯେଉଁମାନେ ଅଛନ୍ତି, PG, UG, ଯେଉଁମାନେ ପ୍ରୋଜେକ୍ଟ ପରୀକ୍ଷା କରାଉଛନ୍ତି, ସେମାନେ ଡାଟା ବେସ୍ କରି ରିଭ୍ୟୁ କରିବେ କିଭଳି ବର୍ତ୍ତମାନ କରୋନା ସ୍ଥିତି ଅଛି, ତାପରେ ପରୀକ୍ଷା କରିବେ ଏବଂ ସଫ୍ଟୱେୟାର ଡ୍ରିଭେନ୍ ବେସିସ୍ରେ ପରୀକ୍ଷା କରିପାରିବେ, ଅନଲାଇନ୍ ବେସିସ୍ରେ। ଏବଂ ଆପଣ ଦେଖନ୍ତୁ, ସ୍କାଇପି, ଓକେ, ସ୍କାଇପି ମାଧ୍ୟମରେ, ବିଭିନ୍ନ ଆପ୍ ମାଧ୍ୟମରେ ଭାଇବା, ଭଏସ୍ ଟେଷ୍ଟ ବି ନେଇପାରିବେ। ଆପଣ ଦେଖନ୍ତୁ, PG, MPhil ପାଇଁ ବି ଆପଣଙ୍କର ଏଠି ଦେଇଛି। ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି, ସେ ଆପଣଙ୍କର PG, MPhil, PhD କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଅନଲାଇନରେ ପରୀକ୍ଷା ନେଇଯାଇପାରିବ, ଭାଇବା, ଭଏସ୍ ଟେଷ୍ଟ ଏବଂ ରିଟିନ୍ ଟେଷ୍ଟ ବି ନେଇଯାଇପାରିବ। ଏବଂ ଆପଣଙ୍କର extension of 6 months may be considered। ତ ଆପଣଙ୍କର ଯଦି ଏକ୍ଜାମ୍, କୌଣସି ଏକ୍ଜାମ୍ ହେଇପାରୁନାହିଁ କୌଣସି ପ୍ରୋବ୍ଲେମ୍ କାରଣରୁ, 6 ମାସ ଯାଏଁ ବି ଘୁଞ୍ଚେଇ ଦିଆଯାଇପାରିବ। ଓକେ, 6 ମାସ ବି ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ବି ଘୁଞ୍ଚେଇ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏହି ଦ୍ୱାରା UGC inform କରୁଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆପଣ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କର ହେଲ୍ଥ, ତାକୁ ପ୍ରାୟୋରିଟି ଦିଅନ୍ତୁ, ଦେନ୍ ନେକ୍ସଟ ଦିଅନ୍ତୁ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାର୍ଟ ଅଫ୍ ଇଭିନ୍ ସେମିଷ୍ଟର, ଯେଉଁମାନେ even semester, okay, first semester ବର୍ଷ ଷ୍ଟାର୍ଟ ହୁଏ, 1/1 ଷ୍ଟାର୍ଟ ହୁଏ, ଓକେ, ତାର ଏଠି ଦେଇଛି, ଡିଟେଲ୍ ଦେଇଛି ଏଠି। ଏବଂ ଆପଣଙ୍କର ବର୍ତ୍ତମାନ ଟର୍ମିନାଲ ଏକ୍ଜାମିନେସନ୍ ଯେଉଁଟା ହେବ ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଜୁଲାଇ ମାସରେ। ତେଣୁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ଜୁଲାଇ 1ରୁ ଆରମ୍ଭ ହେଉଛି, ଯେଉଁଟାକି ଜୁନ୍ 1ରୁ ଆରମ୍ଭ ହେବାର ଥିଲା। ଦେନ୍ ଆପଣଙ୍କର ଟର୍ମ ସେମିଷ୍ଟର ଏକ୍ଜାମିନେସନ୍ ଆପଣଙ୍କର ଆଉ ଗୋଟେ 16ରୁ ଆରମ୍ଭ ହେଉଛି, 15 ଗୋଟେ ଟର୍ମ ସରୁଛି ଏବଂ 16ରେ ଆଉ ଟର୍ମ ଆରମ୍ଭ ହେଉଛି। ତ ଟର୍ମିନାଲ ସେମିଷ୍ଟର ଇୟର୍ ଆପଣଙ୍କୁ ଏଠି ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ବର୍ତ୍ତମାନ ଆପଣ ଏନସିଓର ହେଇଯାଇଥିବେ। ଆପଣଙ୍କର ବର୍ତ୍ତମାନ ଇଗ୍ନୋ ତରଫରୁ ତ କୌଣସି ଇନଫର୍ମେସନ୍ ଆସିନି, କିନ୍ତୁ ହଁ, ଆପଣଙ୍କର ଫାଷ୍ଟ ନେକ୍ସଟ ସେମିଷ୍ଟର ଷ୍ଟାର୍ଟ ହେବ 1/8ରୁ, ଯଦି ଏକ୍ଜାମ୍ ସରୁଛି 7ରେ। ତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିନ୍ତୁ କିଛି ଇନଫର୍ମେସନ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଯାହାଫଳରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଯାହା ଏକ୍ଜାମ୍ କଥା ବି ଏନସିଓର ହେଇଯାଇପାରିବେ। ଚାଲନ୍ତୁ ଦେଖିନେବା। ତେବେ ଏଇଠି ଆପଣ ଦେଖିପାରୁଥିବେ, student should stay prepare for exam post lockdown, Odisha government after UGC guideline। UGC guideline ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ରହିଛି ମତାମତ ରହିଛି। ଆପଣ ଦେଖିପାରୁଥିବେ, ଏ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ତ ତାଙ୍କର ରିପୋର୍ଟ ଏଇଆ ଥିଲା। ଦେଖନ୍ତୁ, day after the University Grant Commission, UGC, chalked out new guidelines allowing universities to chart out their own plan and of action and conduct exam which were put on hold due to COVID-19 outbreak and subsequent nationwide lockdown. Odisha government today informed that the state might conduct exam any moment post lockdown after duly considering the scenario। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବି, ଯେବେ ବି ଏକ୍ଜାମ୍ ହଉ, କିନ୍ତୁ ଗୋଟେ କଥା ଆପଣଙ୍କର ମନେ ରଖନ୍ତୁ ଯେ ଆପଣଙ୍କର ଯେପର୍ଯ୍ୟନ୍ତ ନ ସରିଛି, ଆପଣଙ୍କର ଲକଡାଉନ୍ ନ ସରିଛି ବା କରୋନା ଇଫେକ୍ଟ ନ ସରିଛି, ଆପଣ ଏକ୍ଜାମ୍ ହେଇପାରିବ ନାହିଁ। ଏବଂ ଯଦି ବି ଏକ୍ଜାମ୍ ହେଉଛି, ଆପଣଙ୍କୁ ବିଫୋର୍ 7 ଡେଜ୍ ଆପଣଙ୍କୁ ଇନଫର୍ମ କରିଦିଆଯିବ। ଏବଂ ଇଗ୍ନୋର ଯାହା ଏକ୍ଜାମ୍ ବର୍ତ୍ତମାନ କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନି, କିନ୍ତୁ ହଁ, ଯାହାକି UGC ଗାଇଡଲାଇନ୍ ଇଗ୍ନୋ ମାନିବାକୁ ବାଧ୍ୟ, କାହିଁକିନା ଇଗ୍ନୋ ଆପଣଙ୍କର କେବଳ ଓଡ଼ିଶାରେ ହେଉନି, ସାରା ଭାରତବର୍ଷରେ ଏକକାଳୀନ ପରୀକ୍ଷା ହେବ। ତେଣୁ ଆପଣଙ୍କର ମହାରାଷ୍ଟ୍ର, ଦିଲ୍ଲୀ ଯେଉଁ ବର୍ତ୍ତମାନ ଷ୍ଟେଜ୍ ଅଛି, ପରୀକ୍ଷା କରିବା କୌଣସି ମତେ ସମ୍ଭବପର ନୁହେଁ। ଓକେ, ତେଣୁ ଆପଣଙ୍କର ଜୁଲାଇ ମାସରେ ଏକ୍ଜାମ୍ ହେଇପାରେ। ଦେଖନ୍ତୁ, ନେକ୍ସଟ ହେଉଛି Odisha Higher Education Minister Arun Kumar Sahu has appealed the students to take the lockdown period and the time of crisis as an opportunity to prepare well for exam which may be conducted on any of feasible day after the institutions reopen on July 17.
ତ ଲକଡାଉନ୍ ଖୋଲିଲା ପରେ କହୁଥିଲେ, ବର୍ତ୍ତମାନ ଜୁଲାଇ 17 ଦେଖନ୍ତୁ। ତେଣୁ UGC ଯେଉଁ ଆଡ଼ଭାଇଜରୀ ଯାହା ଅଛି, ସେ ଅନୁସାରେ ମିନିଷ୍ଟର ସାହୁ ରହିଛନ୍ତି, ମାନେ ପ୍ରପୋଜ କରିଛନ୍ତି to form expert panel to discuss issue related to the examination, academic calendar and the appropriate measures for ensuring future of students. ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ମେ 3 ପରେ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି। ଲକଡାଉନ୍ ଖୋଲା ପରେ +2 ଏକ୍ଜାମ୍ ହେବାର ଅଛି, ଆପଣଙ୍କର 10th exam ହେବାର ଅଛି ଆପଣଙ୍କର। ତେଣୁ ଆପଣ ପ୍ରିପେୟାର ରୁହନ୍ତୁ ଏବଂ ଜୁଲାଇ ଆପଣ ଯେଉଁ ରହିଛି, ଜୁନ୍ 17 କୁହାଯାଉଛି। ହୁଏତ ଓଡ଼ିଶାରେ ଯାହା ସ୍ଥିତି ରହିଛି, କାଲି 17ଟା ପଜିଟିଭ୍ ଆସେ, ତେଣୁ ଆପଣଙ୍କର ସେଭଳି ସ୍ଥିତି ଯଦି ରହେ, ହୁଏତ ନ ହେଇପାରେ, କିନ୍ତୁ କୌଣସି ସମୟ ନାହିଁ, ପ୍ରିପାରେସନ୍ ନିଜକୁ ରଖନ୍ତୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।